Hello everyone, good morning friend. ଦେଖନ୍ତୁ ନା, ସକାଳୁ ସକାଳୁ ଆମ ଆଡ଼େ ବର୍ଷା ହେଇଛି। ଆଉ ବେଶୀ ନାହିଁ ମ, ଅଳ୍ପ ଅଳ୍ପ ବର୍ଷା ହେଇଛି ଆଉ ବର୍ଷା ପାଗ ବି ଦେଇଛି। ଆଉ ଚାଲନ୍ତୁ ଯିବା ଏବେ ବଡ଼ ମାଙ୍କ ଘରକୁ। ତ ସକାଳୁ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି। ମୋତେ ଖାଲି ଭୋକ କରୁଛି, ଆଉ କିଛି ନାହିଁ। ଯାଉଛି, ତାଙ୍କ ବାଡ଼ିରେ ବାଇଗଣ ହେଇଛି, ଯାଉଛି ଗୋଟେ ବାଇଗଣ ଆଣିବି। କହିକି ଆଣିବି ମ, ଲୁଚେଇକି ଆଣିବିନି। ଚାଲ ଏବେ ଯିବା। ବଡ଼ ମା ଇଲୋ ଭାଇ ଗୋ, ଦାଣ୍ଡ ଆଡ଼େ ଆଇଲେଣି। ମୋତେ ତମ ଗଛରୁ ଗୋଟେ ବାଇଗଣ ଦବ, ଖାଇବି, ଦେଶୀ ବାଇଗଣ। ଆସ। ଏଠି କ'ଣ ତମର କରୁଛ? ହଁ, ଭାଉଜର ମୋର ଆସୁଛୁ, ଆସିବା ମାଗିବା ପାଇଁ ଆସିଛି ସକାଳୁ। ଆଉ ଦେଖନ୍ତୁ, ଆଜି ସକାଳୁ ବର୍ଷା ପକଉନଥିଲା? ଆଜି ପକଉନଥିଲା? ପକଉଥିଲା ବା। ମୁଁ କେବେ ମିଛ କହିବିନି, ହେଲା?
ସତୁଆ ଲୋକଟା।
ମୁଁ କେବେ ମିଛ କହିବିନି। ବର୍ଷା ପକଉଥିଲା, ହେଲା? ଭାଉଜ, ପକଉଥିଲା ନା କହିଲ? ତ ମୁହଁଟା ଦେଖେ ଦେଖେ, ଖାଲି ମୁହଁଟା। ହଁ, ଯିବା, ମୁଁ ଯାଉଛି। ଏ ମା, ଚାଲ ଯେ ବାଇଗଣଟେ ନେବି। ଚାଲ ଟିକେ ଦିଅ ଛାତ ଉପରକୁ। ଦେଖନ୍ତୁ, ଛାତ ଉପରେ ଦେଖନ୍ତୁ। ଚାଲ ଯିବା ଏବେ ଛାତ ଉପରକୁ। କେତେ ସୁନ୍ଦର ହେଇଛି ତାଙ୍କ ବାଡ଼ିରେ, ଛାତ ଉପରେ ବାଇଗଣ ଅଛି। ଆସ, ଗୋଟେ ବାଇଗଣଟେ ଦେବ, ଆସିଲ। ହଉ ଚାଲ ଫ୍ରେଣ୍ଡ, ଯିବା ଦେଖିବା। ବଡ଼ ମା ତାଙ୍କ ଛାତ ଉପରେ ଲଗେଇଛନ୍ତି ବାଇଗଣ ଗଛ। ଆଉ ବାଇଗଣ ଗୋଟେ ଆଣିବା, ଖାଇବା ତାକୁ ଆଜି ପୋଡ଼ିକି ଖାଇବେ। ଆଉ ଦେଖିବା କେମିତି ବାଇଗଣ ହେଇଛି, ହେଲା? ଚାଲ ଏବେ ଯିବା ଛାତ ଉପରକୁ। ଏଇଠି ମା ଝିଅଙ୍କର ରହୁଛି। ଏଇଲେ ବାଇଗଣ, ଏଇଟା ଯାଆଁଳା ବାଇଗଣଟା। ଇଲୋ ବାବା, ଯାଆଁଳା ବାଇଗଣ ଏଠି ଦେଖନ୍ତୁ ଫ୍ରେଣ୍ଡ, ଯିଏ ଦେଖିନଥିବେ ଯାଆଁଳା ବାଇଗଣ ଦେଖନ୍ତୁ। ୱାଓ, ଆମ ଛାତଟା କେତେ ସୁନ୍ଦର ଦେଖାଯାଉଛି। ଫୁଲ ଗଛ ସବୁ ଲାଗିଛି। ସେଇଟା ଆମ ଛାତ। ହଁ, ଲଙ୍କା। ଏ ଆଲୋ ଜଲ୍ଦି, ଏଇଟା ଇଏ ଲଙ୍କା ଦେଖନ୍ତୁ, କେମିତି ଲଙ୍କା ହେଇଛି ଦେଇ ଘର। ଆଲୋ, ଇଏ ଲଙ୍କା ଲୋ, ଜଲ୍ଦି।
ଡୋଲା ଗୁରାକ।
ଲଙ୍କାଟା ନେଇ ଲଙ୍କା ହେଇଛି ଦେଖନ୍ତୁ। ଏଇଟା କି ଲଙ୍କା ଆପଣମାନେ କୁହନ୍ତୁ। ଲଙ୍କାଟା ମାନେ ଯେଉଁ ଢୋଲା ପୁରା ପୋଲା ତା ଭିତରଟା। ଆଉ ଦେଖନ୍ତୁ କେମିତି ବାଇଗଣ ଗଛ ହେଇଛି। ହଁ, ଆଉ କେମିତି ହେଇଛି ବାଇଗଣ ଗଛ ଦେଖନ୍ତୁ। ଏଇରେ ପାଣି ରଖିଛନ୍ତି। ଧଳା ବାଇ ଦେଖନ୍ତୁ, ଫଳ ହେଇଛି ବାଇଗଣ। ଏଇଟା ଗୋଟେ ଗଛରେ, ଓହୋ, ଦିଟା ଗଛରେ। ଏଇଟା ଗୋଟେ ସବୁ ଫୁଲ କଷି ହେଇଛି ଏଇଟା ସବୁ। ଏଇଟା ବି ବାଇଗଣ ହେଇଛି। ଆଉ ହେଲେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସବୁ ହେଇଛି ଏମିତି ବାଇଗଣ। ଆଉ ଯାହାର ନେବାର ଅଛି ସିଏ ଆସନ୍ତୁ ଏଇଠିକି ନେବେ।
ଆଉ ନବାର ଅଛି, ବିକ୍ରି କରିବୁନି?
ହଁ, କେତେ ସୁନ୍ଦର ହେଇଛି ବାଇଗଣ ଗଛ ଛାତ ଉପରେ। ଗଛରେ ଏଇନେ ପାଣି ଦେବେ ଦେଇ ଜୋରେ ଆସୁଛି।
କାଳିଆ ମେସିନ୍ ପା ଉପରକୁ ପାଣି ଉଠେଇବ ବୋଲି ମେସିନ୍ଟା।
ହଁ।
ଓ, ତାଙ୍କ ମେସିନ୍ ପାଣି ଉଠେଇଲାନି ଯେ, ସେଥିପାଇଁ ଏଟା କାଳିଆ ମେସିନ୍ ଆଣିକି ଲଗେଇଲେ ଏଟା ଉଠେଇବ।
ଆଉ ଟିକେ ଟିକେ ପାଣି ଦଉନ। ଫିଟିଗଲା, ବୋଉ ବନ୍ଦ କର।
ଗଛ ଗୋଟା ହେଇଛି ତୁ ତାକୁ ନବୁ, ବଡ଼ଟେ ନ ନେଇକି।
ଦଉନ ସେଇଟା।
ଏଇଟାକୁ ନେ।
ଏ ଟାଣ ହେଇଥିଲେ ବାଗ ଲାଗିବନି।
ନାଇଁ, ଏଇଟା ଟାଣେନୁ, ଦେଖିଲୁ।
ଦେଖିଆ। ହଁ, ଦିଅ ଦିଅ। ଲଙ୍କାଟେ ନଉଛି, ଖାଇବି। ଆମ ଆଉ ଏଡେ ଏଡେ ହେଇଛି ବସିକି।
ଯାହା ହଉ, ଆମର ସେମିତି ଭେଣ୍ଡି ଗଛ।
ଭେଣ୍ଡି ଲଗେଇଛି। ହେ ଦେଖ, ମୁଁ ବାଇଗଣ ନେଇକି ଗଲି, ହେଲା? ମୁଁ ଯେମିତି ନେଲି ଏଇଟା। ଚାଲ, ଆମ ବାରି ଭିତରେ ପଶିବା। ବଡ଼ ମା ଏଠି ଶାଗ ବୁଣିଲେଣି। ଝୁଡ଼ୁଙ୍ଗ, ଆମ ଝୁଡ଼ୁଙ୍ଗ ଯେମିତି ହେଇଥିଲା ସବୁ ଖାଇଦେଲା ଷଣ୍ଢ।
ଓହୋ, ହଁ, ଏମିତି। ହଁ ଲୋ, ହଁ, ହେବି ନା। ଆମ ବାଇରେ ଏଡ଼ିକି ଗୋଟେ ବାଇଗଣ ହେଇଛି। ହେଲନି କି ବଡ଼ ମା, ତମର ଲଙ୍କା ହେଲାଣି ହେରା ନା? ଆମର ଲଙ୍କା ହେଇନି ଏପର୍ଯ୍ୟନ୍ତ। ଆମ ଛାତ ଉପରେ ବଢ଼ିଆ ଲଙ୍କା ହେଇଛି। ହୁଁ, ଏଇ ଯୋଉ ଇଏ ଗଛଟା ମ, ଆଉ ଲଙ୍କା ଗଛଟା ଭଲ ହେଇଛି, କିନ୍ତୁ ଯୋଉ ଦୁଇଟା ଲଗେଇଛି ନେଇକି।
ଗୋଟାକ ଗଛରୁ ମାସ ହେଲା ଲଙ୍କା ଖାଇଲେଣି।
ସେ କୋଉ ଗଛରୁ?
ସେଇ ଗୋଟାକ ଗଛରୁ।
ବଡ଼ ମା, ସକାଳୁ ବର୍ଷା ପକଉଥିଲା ଯେ। ହଁ, ମୁଁ ଯାଉଛି ଖାଇ, ମୋତେ ଭୋକ ଲାଗିଲାଣି ଜୋରେ।
ପୁରୁଣା ବାଇଗଣଟା ପୋଡ଼ିକି ଖାଇବୁ ଦେଖ।
ହଁ, ଏଇଟା ପୋଡ଼ି ଖାଇବା। ବର୍ଷା ଯୋଉ ହବ ବୋଧେ ପୁଣି। ମା ମୋତେ କେତେ ବାଇଗଣ ଦେଲେଣି, ସେତିକି ଥାଉ। ଏ ପୋଇ କ'ଣ ଛୁଇଁ ଶିମ୍ବ।
ମସଲା ଦେଇ କରିବା, ଭାଜିଆ। ମସଲା ଦେଇକି ଭାଜିବା, ଡାଲମା କରିଦବା।
ଡାଲମା କରିଦବ।
ହଁ ନା, ଆଉ କ'ଣ କରିବୁ? କାଲି ଗୁଆର ଯୋଉ ବିମ୍ ଭାଜିଥିଲ, ସେ ଚିଡ଼ିଲା, କହିଲା ଏରା ବାଗ ଲାଗୁନି।
ବିମିର ଯୋଉ ବାଗ ଲାଗୁନି କ'ଣ ଦେଖଲା, ଟିକେ ବୁଢ଼ା ହେଇଥାଏ।
ବୁଢା ନୁହେଁ, ଏରା କାଠିଆର ତ।
ହଁ।
ଏ ଯୋଉ ଭଲ ଲାଗୁନି।
ଶାଗ ବିଷ୍ଣୁ, ଏଇ ଶାଗ ଭଜା ହବ।
ଶାଗ ଭଜା, ଏଇ ଭଜା କରିଦବା ଆଉ ଡାଲି କରିଦବା, ସଇଲା ଆଉ।
ହଉ ହଁ, ଚାଲ ଆମେ ଯିବା ସିଲେଇ କରି। ଚାଲ ଆମେ ଯିବା ସିଲେଇ କରିବା। ଦେଖନ୍ତୁ, ଆଜି ପାଗ ପୁରା ମେଘୁଆ ପାଗ ଦେଇଛି, ମେଘୁଆ ପାଗ ଦେଇଛି। ବର୍ଷା ହବ ଲାଗୁଛି ଆଜି। ଚାଲ ଆମେ ଏବେ ସିଲେଇ କରିବା। କାଲି ମୁଁ ଗୋଟେ ବ୍ଲାଉଜ୍ କାଟିଛି, ଏଇଟା ମାନେ କାଲି ଆଣିକି ଦେଲେ ସେ, କାଲି ରାତିରେ ମୁଁ ଏଇଟା କାଟିଲି। ତ ଆସନ୍ତା କାଲି ସେ ଏଇଟା ନେବେ, ମାନେ ଗୋଟେ ଦିନ ଭିତରେ ମୁଁ ତାକୁ ତିଆରି କରିବି। ଏମିତି କାହିଁକି କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ମାନେ 2 ଦିନ 3 ଦିନ ଆଗରୁ ନ ଦେଇକି ଗୋଟେ ଦିନ ଥିବ ବ୍ଲାଉଜ୍ ଆଣିକି ଦେବେ। ମୁଁ କେମିତି ତିଆରି କରିବି ଯେ ମୋ ପାଖରେ ଅସ୍ତ୍ର ଥିବ ନଥିବ ସେଇଟା ଫେରେ ଜାଣିବା ଦରକାର ନା। ତ ଯାହା ଏଇ ଅସ୍ତ୍ରଟା ମୁଁ ଏକ୍ସଟ୍ରା ଆଣିଥିଲି, ଏଇଟା ଜଣଙ୍କ ପାଇଁ ଆଣିଥିଲି, ମୋ ମଝିଆଣୀ ମାଆଙ୍କ ପାଇଁକା। ଆଉ ଫିର୍ ବି ଏଇଟା ଅର୍ଜେଣ୍ଟ ଅଛି, ତ ୟାକୁ କାଟିଦେବା। ଆଉ କେତେବେଳେ ଗଲେ ଭୁବନ, ଆଜି ବି ଯାଇପାରେ ଲାଗୁଛି ଭୁବନ। ତ ଆଜି ଯଦି ଯାଏ ଭୁବନ ତ ଆଣିବି ଭାରି ଅସ୍ତ୍ର। ଆହୁରି ବି ଅସ୍ତ୍ର ଆସିବାର ଅଛି 4ଟା କି 5ଟା ଭଳିଆ। ତ ଚାଲନ୍ତୁ ଏବେ ସିଲେଇ ଆରମ୍ଭ କରିବା। ମୁଁ ଖାଇଦେଲି ପଖାଳ ଭାତ, ବାଇଗଣ ଯେଉଁ ଆଣିଥିଲି, ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା, ବଡ଼ି, ଆଉ ସେଠୁ ଲଙ୍କା 2ଟା ଧରିକି ଆସିଥିଲି। ତ ଆମର ବାଡ଼ିରେ ଲଙ୍କା ଲଗା ହେଇଛି, କିନ୍ତୁ ହେଇନି ଏ ବର୍ଷ। ତ ଆପଣମାନେ ଜାଣିଥିବେ, ହେଇନି ଜମାରୁ ବି ପନିପରିବା ଗଛ। ଆଉ ସେ ବାଇଗଣ ଟମାଟୋ ପୋଡ଼ା ଖାଇଦେଲି, ବହୁତ ଟେଷ୍ଟି ଲାଗିଲା, ବାସ୍ନା ବି ହେଉଥିଲା ବହୁତ ଜୋରରେ ବାଇଗଣଟା। ଆଉ ଆମର ତ ମୋ ବଡ଼କୁ ଯେଉଁ ପଖାଳ କରିବ, ଉଫ୍, ବିଶ୍ୱାସ କରିବେନି, ସିରିୟସଲି ମାନେ ଏତେ ଟେଷ୍ଟି ଲାଗିବ। ମୋ ବଡ଼କୁ ଯେଉଁ ଭାତ, ମୋ ଭାଉଜ ବି, ମୁଁ ଯେଉଁ ଭାତ ପଖାଳେ ସକାଳୁ ଯେମିତି ପୁରା ମଲ୍ଲି ଫୁଲ ଭଳିଆ ବାସ୍ନା, ବହୁତ ସୁନ୍ଦର। ଭାତ ତ ଖାଇବାକୁ ଇଚ୍ଛା ହେବନି, କିନ୍ତୁ ତୋରାଣୀ ଘରକୁ ଯିଏ ଆସିବେ ନା, ସେ ଭାତ ଖାଇବାକୁ ଇଚ୍ଛା କରିବେନି, ଖାଲି ତୋରାଣୀ ପିଇବେ, କାହିଁକି ନା ଏତେ ସୁନ୍ଦର ବାସ୍ନା ସେ ତୋରାଣୀରେ ଥାଏ। ତ ହଉ, ଯିଏ ଆସିବେ ତାଙ୍କୁ ଖାଇବା ପାଇଁ ସୁଯୋଗ ମିଳିବ ପଖାଳ, ସେଇଭଳିଆ ପଖାଳ ବାସ୍ନା ବାସ୍ନା ତା ଟେଷ୍ଟି ଟେଷ୍ଟି ପଖାଳ ସାଙ୍ଗକୁ ଶାଗ ଭଜା, ବାଇଗଣ ପୋଡ଼ା ଆଉ ବଡ଼ି ଚୁରା ସବୁ ଖାଇବେ ହେଲା। ତ ଚାଲ ଆମେ ଏବେ ସିଲେଇ ଆରମ୍ଭ କରିବା, ଆଉ ବେଶୀ ଗପିବାନି। ଆଉ କାଲି ଯେଉଁ ବ୍ଲାଉଜଟା ମୁଁ ଏଇଟା ଅଧା ବନେଇଥିଲି, କ'ଣ କହିବି ଫ୍ରେଣ୍ଡ ଆ ବିଷୟରେ, ମୁଁ ଯଦି କହିବି ନା ମୋ ମୁଣ୍ଡ ଖରାପ ହେଇଯିବ, ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ଦେଉଛି, ନ କହିଲେ ଆପଣମାନେ ଜାଣିପାରିବେନି। ତ ମୁଁ ଫୋନ୍ଟା ଟିକେ ରଖିଦିଏ ଏଇଠି, ନହେଲେ ମୋ ହାତ କାଟୁଛି। ତ କହୁଛି ରହିଥା, ଏଇ ବ୍ଲାଉଜଟା ତ କେତେ ଯେ କଷ୍ଟ ବନେଇବା ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ମୋ ମେସିନ୍ରେ ଛୁଞ୍ଚି 2ଟା ଭାଙ୍ଗିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କାଲି ଗୋଟେ ଭାଙ୍ଗିଥିଲା, ପହରଦିନ ଗୋଟେ ଯେଉଁ ଷ୍ଟୋନ୍ ପାଇଁକା, ଆଉ କାଲି ଏଇଟା ଗୋଟେ ଭାଙ୍ଗିଲା, ଏଇ 2ଟା ଭାଙ୍ଗିଲା କାଲି, କେବଳ ଏଇ କଟନ୍ ଯେଉଁ ଇଏ ପାଇଁକା ହେଲା, କଟନ୍ ବ୍ଲାଉଜ୍ ଆଉ ଏଇ ଅସ୍ତ୍ର ପାଇଁକା। ମାନେ କଟନ୍ ବ୍ଲାଉଜ୍ ଦେହରେ ଏଇ ସିଫନ୍ କପଡ଼ା ଅସ୍ତ୍ରଟା ପଡ଼ିଛି ବୋଲି ସେଇଥିପାଇଁକା ସପୋର୍ଟ କଲାନି ମୋ ମେସିନ୍, ତ ଭାଙ୍ଗିଗଲା ଛୁଞ୍ଚି, ସୂତା ବି 1000 ବାର ଛିଡ଼ିଲା, ସେଥିପାଇଁ ବହୁତ ହଇରାଣ ହେଲି ମୁଁ କାଲି। ହଉ ଚାଲ ଏବେ ଆକୁ ସିଲେଇ କରିଦେବା, ସାଇଡ଼୍ ମାରିଦେବା। ଅଲରେଡ଼ି ବନେଇ ସାରିଛି, ଖାଲି ସାଇଡ଼୍ ମାରିବି ମୁଁ, ଷ୍ଟିଚିଂ କରିବି ମୁଁ। ତ ଚାଲନ୍ତୁ ଏବେ। ଓ, ଉପରେ ପୁରା ଚଢ଼ିଛ।
ଆମ୍ବୁଲ ବାହାର କରୁଥିଲି।
ମେସିନ୍ ଖରାପ ହେଇଗଲା।
ଖରାପ ହେଇଗଲା, କ'ଣ କରାଯିବ?
କ'ଣ କରାଯିବ, ବାଗେଇବ ଆଉ। ରୋଷେଇ ସଇଲାଣି, ଭାଉଜ ଆମର ରୋଷେଇ କରିସାରିଲାଣି। ଶାଗ ଭଜା ସଇଲାଣି, ଶାଗ ଭଜା ସଇଲାଣି। ଆଉ ଏଇଠି ସୋରିଷ ମସଲା ଦେଇକି ଭଜା, ଆଉ ଏଇ ଡାଲମା। ହଁ ତ।
ନାଇଁ ତ।
ଧୀରେ ଧୀରେ ଖଟା ହବ, ଆମ୍ବୁଲ ଖଟା। ନା ନା, ଦେଖ କୋଉ ଖରାରେ ବସିକି ମୁଁ କାମ କରୁଛି, ଦେଖୁଛ? ଫୁଟୁ ନାହିଁ ଲୋ, ଇଏ କ'ଣ ପାଇଁ? ବସିକି ମୁଁ ଯେଉଁ ସରି ସିଲେଇ କରୁଛି, ଏ ଯେଉଁ ରୋଷେଇ କରୁଛି କୋଉ ଖରାରେ ବସିକି। ଦେଖିଲେ ନିଗିତା ଖରାରେ ବସିକି ମୁଁ କେମିତି ରୋଷେଇ କରୁଛି। ଦେଖିଲ, ଦେଖିଲ କି ଖରା। ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଛାତ ଉପରକୁ। ଆଉ ଆଜି ତ ସିଲେଇ ଫିଲେଇ କିଛି ହେଇପାରିଲାନି। ମୁଁ ଶୋଇପଡ଼ିଥିଲି, ମୋର ମେସିନ୍ ଖରାପ ହେଇଗଲା, ତ ସେଥିପାଇଁକା ମୁଁ ଆଉ ଆଜି ସିଲେଇ ଫିଲେଇ କିଛି କରିପାରିଲିନି। ତ ପିଜୁଳି ଆଣିକି ଆସିଛି, ଯାଉଛି ଖାଇବି। ଆଉ ଏବେ ଶୋଇକି ଉଠିଲି। ତ ଭାଇ ଭାଉଜ ହେରିକା ନାହାନ୍ତି, ସେ ଯାଇଛନ୍ତି ଭୁବନ। ତ ମୋତେ ବି ଡାକୁଥିଲେ, କିନ୍ତୁ ମୁଁ ଗଲିନି, ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଗଲିନି। ମୋ ମେସିନ୍ଟା ଖରାପ ହେଇଗଲା, ତ ମୋତେ ଭଲ ଲାଗୁନି। ଆଉ ଏଇନେ କେଉଁଠି ନେଇକି ବାଗେଇବି ମୁଁ ନିଜେ ବି ଜାଣିପାରୁନି। ଦେଖିବା, ବାଗେଇବାକୁ ପଡ଼ିବ। କାଲି ଯେଉଁ ବ୍ଲାଉଜ୍ଟା ଯିଏ ନେବାର ଥିଲା, ସେ ମୁଁ ତାକୁ କଲ୍ କରି ତାକୁ କହିଦେଲି କି ଦେଇହେବନି କାଲି, ମୋ ମେସିନ୍ ଖରାପ ହେଇଗଲା, ତ ଆଉ କେଉଁଦିନ ନେବ ଆଉ। ନା ହଉ ଠିକ୍ ଅଛି, ସେ ବି ହଁ କହିଲେ। ତ ଦେଖିବା ଏଇନେ କେଉଁଦିନ ବାଗେଇବା ନେବି ତାକୁ, ବହୁତ ଜଲ୍ଦି ବାଗେଇବା ପାଇଁ ନେବି କାଲି ପରଦିନ ଆଡ଼କୁ। ତ ଚାଲ ଏବେ ବସିବା ଟିକେ ଛାତ ଉପରେ, ଭଲ ଲାଗିବ। ୱାଓ, କେତେ ସୁନ୍ଦର ହେଇଛି ଫୁଲ ଦେଖନ୍ତୁ, ବହୁତ ବଡ଼, ତିନିଟା ଏକାଥରେ ଫୁଟି ଯାଇଛି। ଏଇଟା ବଡ଼, ଏଇଟା ଆହୁରି ବଡ଼ ହେବ, ଏଇଟା ବି ହେବ ଆହୁରି ବଡ଼। ତ ତିନିଟା ଫୁଲ ଫୁଟିଛି। ଇଏ କ'ଣ ଖାଲି ତଳକୁ ଯାଉଛି, ମୁଁ କିଛି ବୁଝିପାରୁନି। କ'ଣ ତଳକୁ ଯିବି? ଏଠି ଗୋଟେ ପୋତି ଦେଲେ କ'ଣ ଗୋଟେ କାଠି ଫାଠିଟେ ବାଡ଼ି ଫାଟି ହେଇଯିବ, ଖସି ପଡ଼ୁଛି। ଆଉ ଇଏ ଦେଖୁନ, ପୁଣି ଗୋଟେ ଲମ୍ବିଲାଣି ସିଧେ ସିଧେ, ଆହୁରି ଫୁଟିବ ତା କଡ଼ରେ। ଏଇଟା ଗୋଟେ ଫୁଟିବ, କଢ଼ ହେଇଛି ଫୁଟ, ଏଇଥର ବହୁତ ଫୁଲ ଫୁଟିବ। ଇଏ ବି ମାନେ ଦେଖ, ଏ ଯେଉଁ ଛୋଟ ଛୋଟ କଲି ଦେଉଛି, ମାନେ ସେଇଥିରେ ସବୁ କଢ଼ ହେଉଛି। ଆଉ ଏଇ ଯେଉଁ ଡେଙ୍ଗା ଡେଙ୍ଗା ଯେଉଁଗୁଡ଼ା ସବୁ ବଢ଼ୁନି କି, ତା ଦେହରେ ଗୋଟେ ବି ହେଲେ କଢ଼ ନାହିଁ। ଇଏ ଦେଖୁନ, ଗୋଟେ ଜଉ ମାରିଦେଲାଣି। ଏଇ ଦେଖ, ଜଉ ମାରିଦେଲାଣି ଏଇଟା ହେଲା। ହଉ ହଉ, ଫୁଲ ଫୁଟିଛି, ଭଲ ଲାଗୁଛି ବି, ବଢ଼ିଆ କଲର୍ ଆସୁଛି। ଏଇଟା ଗୋଟେ ଫୁଲ ହେଇଛି, କାଲି ଫୁଟିବ। ଏଇଟା କଢ଼ ହେଇଛି। ୱାଓ, କେତେ ସୁନ୍ଦର ହେଇଛି ଏଇଟା, ଫୁଟିଛି ନା ଫୁଲ ଅରେଞ୍ଜ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା, ବହୁତ ବଢ଼ିଆ ଦେଖାଯାଉଛି। କେତେ କଢ଼ ନା ପୁଣି ହେଲାଣି ଗେଣ୍ଡୁ ଗଛରେ। ଏମିତି ସବୁ ଫୁଲ। ଇଏ ବି କଢ଼ ହେଲାଣି, ଫୁଟିବ ବୋଲି। ବହୁତ ସାରା କଢ଼ ଏଇଥିରେ ହେଇଛି ଦେଖନ୍ତୁ। ଏଇଟା କେତେ କଢ଼ ସବୁ ଜଉ ମାରିଦେଲାଣି ଲୋ। ଏଇଟା ଦେଖନ୍ତୁ କଢ଼।